ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2025 ବୃଷ ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ 2025ର ଏହି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ 100% ଘଟିବା ପାଇଁ ଯାଉଛି। ଆଉ ଆପଣ ଏହି ଭିଡ଼ିଓରୁ ଜାଣିବା ପାଇଁ ପାଇବେ ଯେ 2025 ଆପଣଙ୍କ ପାଇଁ କିପରି ରହିବ, ଆପଣ 2025ରେ ସେୟାର ମାର୍କେଟରେ ଇନଭେଷ୍ଟ କରିବା କଥା କି ନାହିଁ, କି ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଆପଣଙ୍କୁ କିପରି ଲାଭ ହେବ, ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ହେଇଗଲାଣି ତାହେଲେ ଆପଣଙ୍କର ବିବାହ ହେବ କି ନାହିଁ, ଆପଣଙ୍କୁ ସନ୍ତାନ ସୁଖ ମିଳିବ କି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ କିପରି ରହିବ, ଆପଣ ଯଦି ଜବ୍ କିମ୍ବା ବିଜନେସ୍ କରୁଛନ୍ତି ସେଥିରେ ଆପଣ କେତେ ଲାଭବାନ ହେବେ, ଯଦି ଆପଣ ଘର କିମ୍ବା ଜମି କିଣିବା ପାଇଁ ଚାହୁଁଛନ୍ତି ଆପଣ ଏ ବର୍ଷ ସକ୍ସେସ୍ ହେବେ କି ନାହିଁ, ଆଉ ଯଦି ସକ୍ସେସ୍ ହେବେ କେଉଁ ମାସରେ ଆପଣ ସକ୍ସେସ୍ ହେବେ, ଆହୁରି ବହୁତ କିଛି ଜିନିଷ ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
2025ଟା ବୃଷ ରାଶିକୁ ସବୁ ରାଶି ଅପେକ୍ଷା ବେଶୀ ପଜିଟିଭ୍ ରିଜଲ୍ଟ ମିଳିବ, କାହିଁକି ନା ବୃଷ ରାଶିର ସାଢ଼େ ସାତି ବି ନାହିଁ କି ଢୈୟା ବି ନାହିଁ। ତ ସେଥିପାଇଁ ବୃଷ ରାଶିକୁ ଏ ବର୍ଷ ବେଶୀ ପଜିଟିଭ୍ ରିଜଲ୍ଟ ମିଳୁଛି। ବୃଷ ରାଶିର ବ୍ୟକ୍ତି ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ପିତାର ହେଲ୍ଥକୁ ନେଇକି, ବାପାଙ୍କର ହେଲ୍ଥକୁ ନେଇକି ଟିକେ ଟେନସନରେ ରହିପାରନ୍ତି। ସେଥିପାଇଁ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ରିସ୍କ ନେବା ମନା। 2025 ବୃଷ ରାଶିର ବ୍ୟକ୍ତିକୁ ଜବ୍ ରିଲେଟେଡ୍ ପଜିଟିଭ୍ ରିଜଲ୍ଟ ମିଳିବ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ବି ଇନକମ୍ ବହୁତ ଭଲ ରହିବ। ସେ ମାସ ଗୁଡ଼ିକ ମୁଁ ଜଣାଇ ଦେଉଛି: ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ। ଏଇ ମାସରେ ଯଦି ସେମାନେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କି ବିଜନେସ୍ରେ ଇନକମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାସ ତାଙ୍କୁ ବହୁତ ସପୋର୍ଟ କରିବ। ଆଉ ମନେ ରଖନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ କାହା କଥାରେ ପଡ଼ିକି ବଡ଼ ଇନଭେଷ୍ଟମେଣ୍ଟ ଯେମିତି ଆପଣ ନ କରନ୍ତି, ସେଇ ଜିନିଷ ପ୍ରତି ଏଇ ମାସରେ ହିଁ ସ୍ପେସିଆଲି ଆପଣ ଧ୍ୟାନ ଦେବେ। ଏ ବର୍ଷ ଯଦି ହେଲ୍ଥ କଥା ଦେଖିବା, ତାହେଲେ ଆପଣଙ୍କୁ ଷ୍ଟୋମାକ୍ ରିଲେଟେଡ୍, ସୋଲ୍ଡର ରିଲେଟେଡ୍ କିଛି ସମସ୍ୟା, ଦାନ୍ତ ରିଲେଟେଡ୍ କିଛି ସମସ୍ୟା ହେଇପାରେ। 14 ମେରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ଦ୍ୱିତୀୟ ସ୍ଥାନକୁ ଯିବେ। ଏହି ସମୟରେ ଆପଣଙ୍କର ମହାଧନୀ ଯୋଗ ସୃଷ୍ଟି ହେଉଛି। ଏହି ସମୟରେ ଆପଣଙ୍କର ପରିବାରରେ ଶାନ୍ତି ରହିବ, ଆପଣଙ୍କର ଜ୍ଞାନରେ ବୃଦ୍ଧି ହେବ। ଆପଣ ଯଦି କିଛି ପାଠ ପଢ଼ୁଛନ୍ତି, କିଛି କୋର୍ସ କରୁଛନ୍ତି, ସେଥିରେ ଆପଣ ଭଲ ରିଜଲ୍ଟ ଦେଖେଇବେ। ତ ଏହିସବୁ ପଜିଟିଭ୍ ରିଜଲ୍ଟ ଏହି ସମୟରେ ଆପଣଙ୍କୁ ମିଳିବ। ଯେତେବେଳେ ରାହୁ କେତୁର ପରିବର୍ତ୍ତନ ହେବ, ସେତେବେଳେ ଆପଣଙ୍କୁ କ୍ୟାରିୟରରେ ନୂଆ ଅପରଚ୍ୟୁନିଟି ମିଳିବ। ଆପଣଙ୍କ ଘରେ ଟିକେ ଅଶାନ୍ତିର ମାହୋଲ ସେଇ ଟାଇମ୍ରେ ରହିପାରେ ଆଉ ଆପଣଙ୍କର ଛୋଟ ମୋଟ ଯାତ୍ରା ବଢ଼ିବ। ଆଉ ଯେତେବେଳେ ଗୁରୁ ବକ୍ରି ହେବେ 4 ଡିସେମ୍ବର 2025ରେ, ସେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। 2025 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଶନି ଶଶ ମହାପୁରୁଷ ଯୋଗ ସୃଷ୍ଟି ଯେଉଁ କରିବେ, ସେତେବେଳେ ଆପଣଙ୍କର ଜବ୍ରେ ସ୍ଥିରତା ଆସିବ। ଅଫିସର ସହକର୍ମୀମାନେ ଆପଣଙ୍କୁ ହେଲ୍ପ କରିବେ। ଜବ୍ରେ ପ୍ରମୋସନ୍ ଯଦି ଅଟକିକି ଅଛି, ପ୍ରମୋସନ୍ ହେଇଯିବ। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ସତର୍କର ସହିତ ସବୁ କାମ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ସବୁ ଜିନିଷରେ ଭଲ ରିଜଲ୍ଟ ମିଳିବ। ଏ ବର୍ଷ ଆପଣ ଯଦି ଆପଣଙ୍କ କର୍ମରେ ଆଉ ଟିକେ ଭଲ ରିଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର ଆପଣ କଳା ରାଶି ଗରିବମାନଙ୍କୁ କି କାହାକୁ ବି ଆପଣ ଯଦି ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଶନି ଶାନ୍ତ ହେଇକି ଆପଣଙ୍କୁ ଆହୁରି ଭଲ ରିଜଲ୍ଟ ଦେବେ। ବର୍ଷ ଆରମ୍ଭରୁ ଧନକାରକ ବୃହସ୍ପତି ଆପଣଙ୍କର ଧନ ଭାବରେ ରହୁଥିବାରୁ ତାର ପ୍ରଭାବ ଦେଖେଇବେ। ସେଥିପାଇଁ ଆପଣ 14 ମେରୁ ଆପଣ 14 ମେ ପରଠୁ ଆପଣ ଯେକୌଣସି ବଡ଼ ରାଶି, ବଡ଼ ଆମାଉଣ୍ଟ କିଛି ଇନଭେଷ୍ଟ ମଧ୍ୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ରିଟର୍ଣ୍ଣ ଆସିବ। ରାହୁ କେତୁର ଯେଉଁ ପରିବର୍ତ୍ତନ ହେବ, ରାହୁ ଯେଉଁ ଆସିବେ ଦଶମ ଭାବକୁ, ସେତେବେଳେ ଆପଣଙ୍କର ବହୁତ ଲାଭ ହେବ। ସବୁ ଜିନିଷରେ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କୁ ଲାଭ ମିଳିବ, ଯେଉଁମାନେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ସମସ୍ତଙ୍କୁ ପ୍ରତ୍ୟେକଟି ଜିନିଷରେ ଲାଭ ମିଳିବ। କିନ୍ତୁ ଚତୁର୍ଥ ଭାବକୁ, ମାତୃସ୍ଥାନକୁ ଯେଉଁ କେତୁ ଆସିବେ, ସେତେବେଳେ କ'ଣ ହେବ? ପରିବାରରେ ଟିକେ ଖର୍ଚ୍ଚର ମାହୋଲ ଦେଖାଦେବ ଆଉ ମାତୃ କଷ୍ଟ ଟିକେ ଦେଖାଦେବ। ଏ ବର୍ଷ ଆପଣ ଧନର ବୃଦ୍ଧି ପାଇଁକି ଆହୁରି ଟିକେ ଭଲ ରିଜଲ୍ଟ ପାଇବା ପାଇଁ ଯଦି ବୃହସ୍ପତିକୁ ଆପଣ ଷ୍ଟ୍ରଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ପଜିଟିଭ୍ ରିଜଲ୍ଟ ଦେବ। ସେଥିପାଇଁ ବୃହସ୍ପତିଙ୍କ ପାଇଁ ଆପଣ ଚଣା ଡାଲି ମନ୍ଦିରରେ କି ଗରିବମାନଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଧନ ରିଲେଟେଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ ଅଛି କି ଆହୁରି କିଛି ଯଦି ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆହୁରି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରତିକାରଟି ବହୁତ ହେଲ୍ପ କରିବ। ଏହି ସମୟରେ ଆପଣଙ୍କର ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଯଦି ପ୍ରପୋଜାଲ୍ ଆସୁନି, ପ୍ରପୋଜାଲ୍ ବି ଆସିବ ଆଉ ବାହାଘର ବି ହେଇଯିବ। ଆଉ ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ ଇଚ୍ଛୁକ, ତାଙ୍କ ସନ୍ତାନ ବି ହେଇଯିବ। କିନ୍ତୁ ବିବାହ ଯୋଗ ଆଉ ସନ୍ତାନ ଯୋଗଟା 14 ମେ ଭିତରେ ହେଉଛି।
ଜାନୁଆରୀରୁ 14 ମେ ଭିତରେ ଯଦି ଏସବୁ ଜିନିଷ ହେଉଛି, ତାହେଲେ ଆରାମସେ ହେଇଯିବ। ତାପରେ ଯଦି ଆପଣ କନସିଭ୍ କରୁଛନ୍ତି କି ବାହାଘର ପାଇଁ ଆଗକୁ ବଢ଼ୁଛନ୍ତି, ସେଥିରେ ଟିକେ ବାଧାବିଘ୍ନ ଆସିପାରେ। ଆପଣଙ୍କର କେତୋଟି ବଢ଼ିଆ ସମୟ ଗୁଡ଼ାକ 2025ର ମୁଁ ଆପଣଙ୍କୁ ଜଣାଇ ଦେଉଛି। 12 ଏପ୍ରିଲରୁ 20 ଏପ୍ରିଲ ମଧ୍ୟରେ 8 ଦିନ ଯେଉଁ ରହିଲା, ଏଥିରେ ଆପଣଙ୍କର ଆର୍ଥିକ, କ୍ୟାରିୟର ରିଲେଟେଡ୍ ସବୁ ଜିନିଷ ବହୁତ ବଢ଼ିଆ ଆପଣଙ୍କୁ ରିଜଲ୍ଟ ମିଳିବ। ଆଉ ଗୋଟେ 10 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଘରେ ପାରିବାରିକ ମାହୋଲ ବହୁତ ସୁନ୍ଦର ରହିବ। ଆଉ ଗୋଟେ 5 ମେରୁ 15 ମେ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ରିଲେଟେଡ୍ କିଛି ଖର୍ଚ୍ଚ ବଢ଼ିପାରେ। ସେଇ ସମୟରେ ଆପଣ ଟିକେ ସତର୍କ ରହିବେ। ଆଉ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ଏଇଆ ଯେ ଆପଣଙ୍କର ନା ଢାଇଆ ଚାଲିଛି ନା ଶନିର ସାଢ଼େସାତି ଚାଲିଛି, ସେଥିପାଇଁ ଆପଣଙ୍କ ପାଇଁ ଏହି ସମୟ, ଏହି ବର୍ଷଟା ବହୁତ ଭଲ। ସବୁ ଦୃଷ୍ଟିରୁ ବୃଷ ରାଶି ପାଇଁ 2025 ଭଲ। କିନ୍ତୁ ଆର୍ଥିକ ସ୍ଥିତି ଯଦି ଦେଖିବା, ଏତେଟା ଭଲ ନୁହଁ, କିନ୍ତୁ ଠିକ୍ ଠାକ୍ ରହିବ ଆର୍ଥିକ ସ୍ଥିତି। ଆଉ ମନେ ରଖନ୍ତୁ, ଜାନୁଆରୀ, ଫେବୃଆରୀ, ଏପ୍ରିଲ ଆଉ ଡିସେମ୍ବର, ଏହି ଚାରୋଟି ମାସରେ ଆପଣ ଟିକେ ସତର୍କ ରହିବେ ଅର୍ଥକୁ ନେଇକି। ଅର୍ଥ ରିଲେଟେଡ୍ ପ୍ରତ୍ୟେକ ଜିନିଷରେ ଆପଣ ଟିକେ ସତର୍କ ରହିକି ଭାବି ଚିନ୍ତିକି ଇନଭେଷ୍ଟ କି ଭାବି ଚିନ୍ତିକି କାହାକୁ ପଇସା ଦିଅନ୍ତୁ, ଯେମିତି ଖର୍ଚ୍ଚଟାକୁ ଟିକେ କଣ୍ଟ୍ରୋଲ କରିପାରିବେ, ସେଇଥିରେ ଟିକେ ଧ୍ୟାନ ଦେବେ। ମେରୁ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ବହୁତ ବଢ଼ିଆ ସମୟ। ସେଇ ସମୟରେ ଆପଣଙ୍କର ଶୁକ୍ର ଶନିଙ୍କ ସପ୍ତମ ଦୃଷ୍ଟି ପଡ଼ିବ। ସେତେବେଳେ ପାରିବାରିକ ଜୀବନ ଭଲ ରହିବ ଆଉ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ ମୁଁ ଯେଉଁ କହିଛି, ମେ ମାସ ଆଗରୁ ଯଦି ହେଇଯାଉଛି ତାହେଲେ ଭଲ ଜିନିଷ, ଯଦି ପରେ ହେଉଛି ହେବ, କିନ୍ତୁ ଟିକେ ବାଧାବିଘ୍ନ ଆସିପାରେ। ସନ୍ତାନ ହେତୁକ ବି ଆପଣ ଭଲ ରିଜଲ୍ଟ ପାଇବେ। ଯେମିତିକି ଯଦି ସେମାନେ ପାଠ ପଢ଼ୁଛନ୍ତି ତ ଭଲ ରିଜଲ୍ଟ କରିବେ। ଆପଣଙ୍କ କଥା ଯଦି ମାନୁନାହାନ୍ତି ତ ସେଇ ଟାଇମ୍ରେ ଟିକେ ଶାନ୍ତ ହେଇକି ରହିବେ, କଥା ମାନିବେ। ଆଉ ଆପଣ ଏ ବର୍ଷ ଯାନବାହନ କିଣିବେ, ଜମି ବି କରିବେ, ଆଉ ଆପଣ କିଛି ଫ୍ଲାଟ୍ ବି କରିପାରନ୍ତି। ସମୟ ହେଉଛି ଫେବୃଆରୀରୁ ଡିସେମ୍ବର ମଧ୍ୟରେ। ଫେବୃଆରୀରୁ ଡିସେମ୍ବର ମଧ୍ୟରେ ଆପଣ ନିଶ୍ଚିତ ଭାବରେ, ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି, ଆପଣ କାମ ଅଟକିକି ଅଛି, ତାହେଲେ ଆପଣ ଫେବୃଆରୀରୁ ଡିସେମ୍ବର ମଧ୍ୟରେ ନିଶ୍ଚିତ ଭାବରେ ଜମି ନହେଲେ ଫ୍ଲାଟ୍ କି ଆପଣ ଯାନବାହନ କିଛି ନିଶ୍ଚିତ ଭାବରେ କ୍ରୟ କରିବେ। 2025 ଜାନୁଆରୀ ଆଉ ଫେବୃଆରୀ ମାସରେ ଆପଣଙ୍କର ବିଦେଶ ଯାତ୍ରା ଯୋଗ ସୃଷ୍ଟି ହେଉଛି। କୌଣସି କାମରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଜୁନ୍ ଆଉ ଜୁଲାଇ ମାସରେ ସନ୍ତାନକୁ ନେଇକି କିଛି ଆପଣ ଚିନ୍ତା କରିପାରନ୍ତି। ସରକାରୀ ସ୍ତରରେ ଆପଣଙ୍କୁ ଲାଭ ହେବ। ଆଉ ଯେଉଁମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି କି ସୋସିଆଲ ମିଡ଼ିଆରେ କିଛି ସେମାନେ କାମ କରୁଛନ୍ତି, ତାଙ୍କୁ ଏ ବର୍ଷ ଭଲ ରିଜଲ୍ଟ ମିଳିବ। ମେ ଆଗରୁ ନହେଲେ ଡିସେମ୍ବର ପାଖାପାଖି ଆପଣଙ୍କର ଯଦି ବାହାଘର ଯୋଗ୍ୟ ବୟସ ହେଇଛି, ବାହାଘର ହେଇଯିବ। ନହେଲେ ଆପଣଙ୍କ ଭାଇ ଭଉଣୀ ଯଦି ବାହାଘର ହେଇପାରିନି, ତାଙ୍କର ହେଇଯିବ। କି ଆପଣଙ୍କର ସନ୍ତାନ ବି ଯଦି ଅବିବାହିତ ହେଇକି ରହିଛନ୍ତି, ବିବାହ ଯୋଗ୍ୟ ବୟସ ହେଇଗଲାଣି, ତାଙ୍କର ମଧ୍ୟ ବାହାଘର ହେଇଯିବ। ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। 2025ରେ ଜାନୁଆରୀ, ଫେବୃଆରୀ, ଏପ୍ରିଲ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆପଣଙ୍କୁ ବିଶେଷ କରି ଜବ୍ ରିଲେଟେଡ୍ ବହୁତ ଭଲ ରିଜଲ୍ଟ ମିଳିବ, କାହିଁକିନା ଶୁକ୍ର, ବୁଧ, ଶନି ସବୁ ଆପଣଙ୍କ ପକ୍ଷରେ ହିଁ ରହିବେ। ସେଥିପାଇଁ ଜବ୍ ରିଲେଟେଡ୍ ଆପଣଙ୍କୁ ପଜିଟିଭ୍ ରିଜଲ୍ଟ ମିଳିବ। ଧନର ମାଲିକ ଲାଭ ଭାବରେ ଯେଉଁ ପ୍ରବେଶ କରିବେ, ସେତେବେଳେ 15 ମେ ପରେ ଆପଣଙ୍କୁ ଧନ ରିଲେଟେଡ୍ ପଜିଟିଭ୍ ରିଜଲ୍ଟ ମିଳିବ। ଜାନୁଆରୀରୁ ମେ ଭିତରେ ଆପଣଙ୍କର ପ୍ରପୋଜାଲ୍ ବି ଆସିବ, ବାହାଘର ମଧ୍ୟ ଫିକ୍ସ ହେଇଯିବ କି ନିର୍ବନ୍ଧ ଆଟଲିଷ୍ଟ ଫିକ୍ସ ହେଇଯିବ। ଆଉ ଯେଉଁମାନେ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କନସିଭ୍ ମଧ୍ୟ ହେଇଯିବ। କିନ୍ତୁ ଗୋଟିଏ ଜିନିଷ ଯେ କନସିଭ୍ କରିବା ପୂର୍ବରୁ ଆପଣ ଡକ୍ଟରଙ୍କୁ ପରାମର୍ଶ ନିଶ୍ଚିତ ଭାବରେ କରନ୍ତୁ, ପ୍ଲାନ୍ କରିକି ଆଗକୁ ବଢ଼ନ୍ତୁ। ଆଉ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, 2025ରେ 29 ମେ ପରେ ରାହୁକେତୁର ଯେଉଁ ଚଳନ ହେବ, ସେତେବେଳେ ମାତା ପିତା ଉଭୟଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେବ। ସେଇ ସମୟରେ ମା ବାପାଙ୍କୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ସେଥିପାଇଁ ବହୁତ ସତର୍କ ଟିକେ ରହିବେ, ଖାନା ପିନା ସବୁ ଜିନିଷ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। କିନ୍ତୁ ଏହି ଗୋଚରଟା ପଲିଟିକ୍ସରେ ଯିଏ ଅଛନ୍ତି, ତାଙ୍କୁ ପଜିଟିଭ୍ ରିଜଲ୍ଟ ମିଳିବ। ଆଉ ଆପଣଙ୍କର ମେ ପରେ ସ୍ୱାସ୍ଥ୍ୟ ଭଲ ରହିବ। ନୂଆ ଏଜୁକେସନ୍ କିଛି ଆପଣ କରିପାରନ୍ତି, କିଛି ପ୍ଲେସମେଣ୍ଟ ବି ଆପଣଙ୍କର ହେଇଯାଇପାରେ। ମେ ପରେ ପ୍ରେମ ସମ୍ବନ୍ଧରେ ଭଲ ରିଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କି ପ୍ରେମ ସମ୍ବନ୍ଧରେ କିଛି କଳହ ଚାଲିଛି, ସେଥିରେ ଆପଣ ବେଟର ରିଜଲ୍ଟ ପାଇବେ। କିନ୍ତୁ ଏ ବର୍ଷ ଆପଣଙ୍କୁ ମେହନତ ଟିକେ ଅଧିକା କରିବା ପାଇଁ ପଡ଼ିବ ଜବ୍ ଆଉ ବିଜନେସ୍ରେ ସଫଳତା ହାସଲ କରିବା ପାଇଁ। ପ୍ରତିକାର ସ୍ୱରୂପ ଆପଣ ଏ ବର୍ଷ ଯେତେ ପାରିବେ ଗୋମାତାର ସେବା କରନ୍ତୁ। ପ୍ରତ୍ୟେକ ଦିନ ଗୋଶାଲାରେ କି ଗୋମାତା ପାଖରେ ଆଟଲିଷ୍ଟ ଅଧା ଘଣ୍ଟା ସ୍ପେଣ୍ଡ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଏ ବର୍ଷ ରିଜଲ୍ଟ ଦେବ। ଆପଣଙ୍କର ତ ସେମିତି ସବୁ କିଛି ଭଲ ଅଛି, ପ୍ରତିକାର କରିବା ଦ୍ୱାରା ଆହୁରି ଆପଣଙ୍କୁ ଭଲ ରିଜଲ୍ଟ ମିଳିବ। ଇଂରାଜୀ ନବବର୍ଷ 2025 ବୃଷ ରାଶିର ବ୍ୟକ୍ତି ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଆଉ ଯଦି ଆପଣ ପର୍ସନାଲି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ 7751084289ରେ ଆପଣ ମେସେଜ କରି ମୋ ସହିତ ଜଡ଼ିତ ହେଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।